ଆରେ ଯିଏ ମୁଖ୍ୟମନ୍ତ୍ରୀ ହେବ, ଯେଡ଼େ ବଡ଼ ଲିଷ୍ଟ ଦସ୍ତଖତ କରିଦେଲେ ନୋଟିଫିକେସନ୍ ହେବ। ଏଗୁଡ଼ା ବଡ଼ କଥା? ଗୋଟା ଏମିତି କେବେ 60-70 ଜଣ IPS ବଦଳି, 150 OS ବଦଳି, 50-60 IAS ବଦଳି, ଏଗୁଡ଼ା କ'ଣ କଥା? ଏଗୁଡ଼ା ପ୍ରହସନ, ଗୋଟେ ଡ୍ରାମା। ସେଇମାନେ ଆଜି ପର୍ଯ୍ୟନ୍ତ ବିକାଶ କରି ଆସିଛନ୍ତି, ସେଇମାନଙ୍କ ଜରିଆରେ ଓଡ଼ିଶାର ବିକାଶ ହେଇଛି। ସେଇଗୁଡ଼ାକ ବଦଳି କରି ଗୋଟେ ବିରାଟ ବାହାଦୁର, ମୁଁ ଦକ୍ଷ। ଏଇଠି ଯେ DCP ଥିଲା ବଢ଼ିଆ ଲୋକ, କମିଶନର ବଢ଼ିଆ ଲୋକ, ବଢ଼ିଆ କାମ ଭୁବନେଶ୍ୱର କରିଛନ୍ତି, ଶାନ୍ତି ପ୍ରତିଷ୍ଠା ହେଇଛି ଆଜି ଭୁବନେଶ୍ୱର ତାଙ୍କ ପାଇଁ। ଏଗୁଡ଼ା ବଦଳି କରି ଗୋଟା ବଡ଼ କଥା? ଯେକୌଣସି ଲୋକ ଯିଏ ଚିଫ୍ ମିନିଷ୍ଟର ହେବ, ଦସ୍ତଖତ କରିଦେବ, ବଦଳି ହେଲା। ମୁଖ୍ୟମନ୍ତ୍ରୀ ଯାଇ ଝାଡ଼ଖଣ୍ଡ ତାଙ୍କ ଭୋଟ ପ୍ରଚାର କରିବା ପାଇଁ, ତାଙ୍କ ଦଳ ପାଇଁ ଯାଉଛନ୍ତି ଝାଡ଼ଖଣ୍ଡ। ଓଡ଼ିଶା ଆଡ଼େ ପୋଲ, ଓଡ଼ିଶା ଅବସ୍ଥା ସାଂଘାତିକ। ଓଡ଼ିଶାରେ ମାନେ ବ୍ଲକ ଚୋକ, ଇରିଗେସନ ଡିପାର୍ଟମେଣ୍ଟ ଚୋକ, ଯୁଆଡ଼େ ଦେଖିବ କାମ ଠପ। ଇଏ ଯାଉଛନ୍ତି ଛତିଶଗଡ଼ ଭୋଟ ପ୍ରଚାର କରିବା ପାଇଁ।
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଖୋଲିଥିଲେ, ଧୀରେ ଧୀରେ ଦିନେ ଦିନେ କରି ପୁରା ବନ୍ଦ କରିସାରିଲେ।
ଯାହା ତାଙ୍କର ସେ କରିବା କଥା। ନୂଆ ନୂଆ କନସିରି ପାଣି ପାଇଛନ୍ତି, ତାଙ୍କ ଭାଗ୍ୟରେ ଥିଲା ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି, ହେଇଯାଆନ୍ତୁ, ବଦଳି କରିଯାଆନ୍ତୁ, କେତେ ପହଁରୁଛନ୍ତି ପହଁରି ଯାଆନ୍ତୁ, କେତେ ଭାସୁଛନ୍ତି ଭାସି ଯାଆନ୍ତୁ। ଆଉ 3 ମାସ ସମୟ ଦେବୁ ଆମେ। 3 ମାସ ହେଇଗଲା, ଯଦି ବିକାଶ କିଛି ନ ହୁଏ, ୟାର ଜବାବ ଜନସାଧାରଣଙ୍କ ଜରିଆରେ ଆମେ ରାସ୍ତା ଉପରେ ଦେବୁ।